ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଲାଣି ଯେ ଆମେ ବଞ୍ଚିବା ପାଇଁ କେବଳ ଖାଦ୍ୟ ଖାଉଛୁ। କେଉଁ ଖାଦ୍ୟ ଖାଉଛୁ ଆଖି ଦେଖୁଛି, କିନ୍ତୁ ପାଟି ଆଉ ଜାଣିପାରୁନି। କ'ଣ ଆର ପରିଚାଳନା କଲେ ଆମେ ଯେଉଁ ବିନା ରାସାୟନିକ ପ୍ରକ୍ରିୟାରେ ଆମେ ଚାଷ କରୁଥିଲୁ ଏବଂ ଯେଉଁ ମଜା ମଜା ଜିନିଷ ସବୁ ଖାଉଥିଲୁ, ଘର କମ୍ପୁଥିଲା, ସେ ଅଭାବଟା ବର୍ତ୍ତମାନ ଘାରିଗଲାଣି। ବଞ୍ଚିବା କେମିତି, ଭଲ ଜିନିଷଟେ ଖାଇବା କେମିତି?
ସେ ପୁରୁଣା କାଳିଆ ଚାଷ କ'ଣ ଆଉ ଅଛି? ଆପଣ ସେଇ ଚାଷ ଆଉ କରୁଛନ୍ତି? ଏ ପରା ସାର ଆଉ ଔଷଧ ଦେଲେ ଆଉ ସେଭଳିଆ ସ୍ୱାଦ ଆସିବ କେଉଁଠୁ? ସେଭଳିଆ ଅମଳ ଆସିବ କେଉଁଠୁ?
ମାଟିର ରୁଚିଟା ନଷ୍ଟ କରିଦେଲା,
ମାଟିର ରୁଚି ନଷ୍ଟ ହେଇଗଲାଣି। ଠିକ୍ ବୁଝିଛନ୍ତି। ତେବେ ଆଜି ମଧ୍ୟ ଆମେ ସେଇ ପରମ୍ପରାଗତ କୃଷିକୁ ଓହ୍ଲେଇ ଆସିପାରିବା, ତା ପାଇଁ ସୁଯୋଗ ଅଛି ଆମ ପାଖରେ। ଆମ ପାଖରେ ଯଥେଷ୍ଟ ସାଧନ ମଧ୍ୟ ଅଛି ସେଥିପାଇଁ ଓହ୍ଲେଇ ଆସିବା ପାଇଁ। ଆମେ କ'ଣ ଆମ ଜମିରେ ଆମ ଘରେ ପ୍ରସ୍ତୁତ ହେଉଥିବା ଖତ, ଜିଆ ଖତ ଏଗୁଡ଼ା ଦେଇପାରିବାନି? ଏ ବର୍ଷ ଆମେ ଚାଷ କରିଛେ ସୋରିଷ। ଆମ ଘର ପାଇଁ ଆମେ 200 କିଲୋ ପେଡ଼ିଲେ ଆମେ 50 ଲିଟର ତେଲ ପାଇବା କି 60 ଲିଟର ତେଲ ପାଇବା, ଆମ ଘରର ଖର୍ଚ୍ଚଟା ଚଳିଯିବ। ଯେ 60 ଲିଟର ତ ତେଲ ପଳେଇଲା, ଆଉ ଯେଉଁ 140 ଲିଟର 140 କିଲୋ ସିଏ କ'ଣ?
ପିଡ଼ିଆ ଗୁଡ଼ା।
ପିଡ଼ିଆ ତାକୁ କ'ଣ କରୁଛନ୍ତି? ତାକୁ ସେଇଠି ଦେଇ ଦେଇ ଆସୁଛନ୍ତି ଦୋକାନରେ, ସିଏ ଆପଣଙ୍କୁ ମାଗଣା ପେଡ଼ି ଦେବ ବୋଲି, କିନ୍ତୁ ତା ଦାମ ହେଉଛି କିଲୋ 20 ଟଙ୍କା। ତାକୁ ଆପଣ ଦେଇ ଦେଇ ଆସୁଛନ୍ତି। ସିଏ ମାଟି ପାଇଁ ଔଷଧ ଭଳିଆ କାମ ଦେବ, ରୋଗ ପୋକରୁ ରକ୍ଷା କରିବ, ପ୍ରଚୁର ପରିମାଣର ଖାଦ୍ୟସାର ଗଛକୁ ଯୋଗାଇ ଦେବ ପ୍ରଚୁର ପରିମାଣର, କିନ୍ତୁ ତାକୁ ଆମେ ଛାଡ଼ି ଦେଇ ଆସୁଛୁ। ତେଣୁ ସେ ଯେଉଁ ପୂର୍ବ କାଳର ଯେଉଁ ଚାଷ, ତାକୁ ଯଦି ଆମେ ପୁଣି ଫେରେଇ ଆଣିବା, ତାହେଲେ ଆମେ ପୁଣି ସ୍ୱାଦ୍ୟ ପାଇପାରିବା। ସାଧାରଣ କଥା ଦେଖନ୍ତୁ, ସବୁଜ ଚାଷ, ସବୁଜ ଭାବରେ କେମିତି ଆମେ ଯେଉଁ ସବୁଜ ଖତ, ଧଣିଚା, ଛଣି କି ଆମର ଝୁଡ଼ଙ୍ଗ ହେଲା, ମୁଗବିରି ଫସଲର ବୋତା ହେଲା, ଏଗୁଡ଼ା ସବୁ ଆମେ ମାଟିରେ ପୋତି ଦେଉଥିଲେ। ପୋତି ଦେବା ଫଳରେ ମାଟିରେ ଉର୍ବରତା ବଢ଼ୁଥିଲା। ମାଟିର ଯେଉଁ ବ୍ୟବସ୍ଥା ଏବଂ ଅବସ୍ଥା ତାକୁ ଟିକେ ପରିଚାଳନା ଠିକ୍ ଭାବରେ କଲେ ମାଟିରେ ଥିବା ଖାଦ୍ୟସାର ମଧ୍ୟ ଗଛକୁ ମିଳିପାରିବ। ସେଥିପାଇଁ ଆମକୁ ଏଇ ଜୈବିକ ଉପାୟ ହିଁ ଅବଲମ୍ବନ କରିବାକୁ ପଡ଼ିବ, ରାସାୟନିକ ଉପାୟରେ ଏହା ସମ୍ଭବ ନୁହେଁ। ତେଣୁ ଜୈବିକ ଉପାୟରେ ପ୍ରଥମରୁ କହିଲି ଖତ ଦିଆଯାଇପାରିବ, ଜିଆ ଖତ ଦିଆଯାଇପାରିବ, ଆମର ପିଡ଼ିଆ ତେଲ ପିଡ଼ିଆ ସବୁ ଦିଆଯାଇପାରିବ, ସବୁଜ ଚାଷ କରାଯାଇକି ତାକୁ ମଧ୍ୟ ମାଟିରେ ମିଶା ଯାଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଜୀବାଣୁ ସାର। ମୁଁ କହିଥିଲି, ମୁଁ କହୁଛି ଆପଣଙ୍କୁ ଯେ ଜୀବାଣୁ ହେଉଛନ୍ତି ଗଛଲତାର ବନ୍ଧୁ।
ହଁ ହଁ
ସେମାନେ ଯଦି ଗଛର ଚେର ଚାରିପଟେ, କାଣ୍ଡ ଚାରିପଟେ ଭଲ ଜୀବାଣୁ ଯେଉଁମାନେ ତାର ବନ୍ଧୁ, ସେମାନେ ଯଦି ରହିଲେ ତାହେଲେ ଗଛର ଆଉ କୌଣସି ଅସୁବିଧା ହେବ ନାହିଁ, ନା ଖାଦ୍ୟପେୟରେ ନା ତାର ରୋଗ ପୋକ ସହନଶୀଳ ଶକ୍ତିରେ କୌଣସିଥିରେ ଅସୁବିଧା ହେବନି। ସେ ଦୃଷ୍ଟିରୁ ଆମେ ଯଦି ସେଇ ଜୀବାଣୁ ସାରକୁ ବାହାରେ ଯେଉଁ ପ୍ରସ୍ତୁତ ହେଉଛି ତାକୁ ଯଦି ଆଣିକି ଆମେ ଦେଇପାରିବା, ତାହେଲେ ମଧ୍ୟ ସିଏ ଗଛର ବନ୍ଧୁ ଭଳିଆ କାମ ଦେବ। ଆମେ ଯଦି ଗୋଟିଏ ସବୁଜ ଚାଷ କରୁଛେ, ଧଣିଚା ଗୋଟିଏ ଚାଷ କଲେ, ଧର ଧାନ ଜମିରେ ଆମ ଗୋଟେ ଅଛି ଧାନ, ଆମେ 45 ଦିନ ପରେ ରୁଆ ରୁଇ ହେବ, ଆଜି ଆମେ ଗୋଟିଏ ଧଣିଚା ବୁଣିଲେ 45 ଦିନ ପରେ ତାକୁ ମାଟିରେ ପୋତିଦେବା, ଏଇଭଳି ଭାବରେ ତ କରାଯାଏ। ଆମେ ଚାଷୀ ଭାଇମାନେ ଜାଣିଛନ୍ତି ଏ ବିଷୟ। ସେ 45 ଦିନ ବେଳକୁ ଲକ୍ଷ୍ୟ କରି ଦେଖାହେଇଛି ଯେ ଗୋଟେ ହେକ୍ଟର ଜମି, ମାନେ ଗୋଟେ ଏକର ଜମି ଯଦି ଆମେ ନେବା, ତାହେଲେ ଅତି କମ୍ରେ 12 ଟନ୍ 120 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ତା ଦୂର ହେବ ସେ ଗଛ। ତାକୁ ଆମେ ପୋତୁଛେ ମାଟି ଭିତରେ, ତାହେଲେ ସେଥିରୁ କେତେ ଆମକୁ ମିଳିଲା ଖାଦ୍ୟସାର? କେବଳ ଗୋଟେ ଧଣିଚା ଫସଲରୁ ଆପଣ 60 କିଲୋ ପାଇଗଲେ। ତାପରେ ଆପଣ ଖତ ଦେଉଛନ୍ତି, ଖତରେ ମଧ୍ୟ 0.5 ଭାଗ ଅଛି, 5 ଟନ୍ ଦେଲେ।
ଜିଆ ଖତରେ?
ଜିଆ ଖତରେ 1.5% ଶତକଡ଼ା, 1.5 ଭାଗ ଯବକ୍ଷାରଜାନ କେବଳ। ମୁଁ କେବଳ ଯବକ୍ଷାରଜାନ କଥା କହୁଛି। ଏହା ଛଡ଼ା ସବୁ ପ୍ରକାର ଆମେ ଯେତେବେଳେ ରାସାୟନିକ ସାର ଦେଉଛେ, ସେତେବେଳେ କେବଳ ଯବକ୍ଷାରଜାନ, ଫସଫରସ୍ ଆଉ ପୋଟାସିୟମ ଦେଉଛେ। ଅନ୍ୟାନ୍ୟ ପ୍ରାୟ ସାର ଦେଉନେ। ଯଦି ଦେଉଛେ ତାହେଲେ ସଲଫର ଅଲଗା ଆଣିକି ଦେଉଛେ, ଜିଙ୍କ ଅଲଗା ଆଣିକି ଦେଉଛେ, ବୋରନ ଅଲଗା ଆଣିକି ଦେଉଛେ। କିନ୍ତୁ ଏଗୁଡ଼ାକ ସବୁ ଦେବା ଦ୍ୱାରା ସବୁ ପ୍ରକାରର ଖାଦ୍ୟ ସାର ଗଛକୁ ଏକକାଳୀନ ମିଳିପାରିଥାଏ ଆଉ ସମୟ ସୁଷମ ଭାବରେ ମିଳେ। ଗଛକୁ ଯେଉଁ ପରିମାଣରେ ଦରକାର ସବୁ ସୁଷମ ଭାବରେ ମିଳିପାରେ।
ତେବେ ଯଦି ଆପଣ ବାହାରୁ କ'ଣ କିଣିକି ଆଣିକି ଦେବା ପାଇଁ ଚାହୁଁଛନ୍ତି, ବାହାରେ ମଧ୍ୟ ବହୁତ ପ୍ରକାରର ଜିନିଷ ମିଳୁଛି ଆଜିକାଲି, ଯେମିତିକି ଆମର ସମୁଦ୍ର ଦଳରୁ ମଧ୍ୟ ତିଆରି ହେଉଛି ଆଜିକାଲି କେତେ ଗୁଡ଼ିଏ ପ୍ରକାରର ଜୈବିକ ଖତ, ତାକୁ ମଧ୍ୟ ବିକ୍ରି ହେଉଛି ବଜାରରେ।
ଆଚ୍ଛା ଆଚ୍ଛା
ଏଇଭଳି ଭାବରେ ଯଦି ଚାଷ କରିବା, ତାହେଲେ ଆମେ ଯେଉଁ ବର୍ତ୍ତମାନ ଚାଷ ଏ ବର୍ଷ ଯଦି 3 କୁଇଣ୍ଟାଲ ଅମଳ ହେଲା, କାଲି ଆର ବର୍ଷ 5 କୁଇଣ୍ଟାଲ, ତା ପର ବର୍ଷ 1.5 କୁଇଣ୍ଟାଲ, ସେମିତି ହେବନି।
ହଁ ହଁ ସମାନ
ସମାନ ଭାବରେ ଚାଷ ପ୍ରାୟ ଯଦି 4 କୁଇଣ୍ଟାଲ ହେଉଛି, ସେଇ 4 କୁଇଣ୍ଟାଲ, 4 କୁଇଣ୍ଟାଲ ପଏଣ୍ଟ 2, 4 କୁଇଣ୍ଟାଲରୁ 2 ପଏଣ୍ଟ କମିଗଲା, ଏମିତି ରହିବ। ସବୁଠୁ ବଡ଼ କଥା ହେଉଛି ଏଥିରୁ ଖାଦ୍ୟର ସ୍ୱାଦ ମିଳିବ ଏବଂ ଖାଦ୍ୟଟି ଅଧିକା ଦରରେ ବଜାରରେ ବିକ୍ରି ହେଇପାରିବ, ଖାଦ୍ୟ ଯେଉଁ ପଦାର୍ଥଟି ଆମେ ବାହାର କରିବା।
ଆଜ୍ଞା, ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଅମଳକୁ ଅମଳ ପାଇବା ଏବଂ ହଜି ଯାଇଥିବା, ଲୁଚି ଯାଇଥିବା ଯେଉଁ ପନିପରିବାର ସ୍ୱାଦ ସେଇଟା ମଧ୍ୟ ଫେରି ପାଇବା, ଯଦି ଆମେ ଜୈବିକ ଉପାୟରେ ଜମିରେ ଖାଦ୍ୟସାର ପରିଚାଳନା କରିପାରିବା। ବଢ଼ିଆ କଥା। ମୁଁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ କହିବି, ଆଉ ସେପଟେ ନ ଯାଇ ଏଇ ରାସ୍ତା ଆପଣେଇଲେ ଆମେ ନିଶ୍ଚିତ ଭାବରେ ଆମର ପୂର୍ବସ୍ଥିତି ଚାଷ ଜମିରେ ଫେରି ପାଇବା।